ହାଏ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଟେକ୍ନୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି ହ୍ୱାଟ୍ସଆପ୍ ଉପରେ ଅଛି। ତ ଆଜି ଭିଡ଼ିଓରେ ହ୍ୱାଟ୍ସଆପ୍ର କିଛି ଟ୍ରିକ୍ସ ଆଣ୍ଡ ଟିପ୍ସ କହିବି ଆଣ୍ଡ ନୂଆ ଅପଡ଼େଟ୍ ଯେଉଁ ଆସିଛି ତା ବିଷୟରେ ବି କହିବି। ଆଣ୍ଡ ଏଇ ଯେଉଁ ଅପଡ଼େଟ୍ଟି ଆପଣମାନଙ୍କୁ ବହୁତ ଅତି ସହଜରେ ମିଳିଯିବ ଆଣ୍ଡ ଅପଡ଼େଟ୍ର ବହୁତ ଗୁଡ଼ାଏ ଫିଚର୍ ଅଛି ଆଣ୍ଡ କିଛି ହ୍ୟାକ୍ସ ବି ମୁଁ ଆପଣମାନଙ୍କୁ କହିବି। ବହୁତ ହି ବଢ଼ିଆ ଟ୍ରିକ୍ଟି ଆପଣମାନେ ଆପଣ ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, କେଉଁ ଭଳିଆ ଆପ୍ଲାଏ କରିବେ ଏ ଭିଡ଼ିଓରେ ନିହାତି ଭାବେ ଲାଷ୍ଟ ପର୍ଯ୍ୟନ୍ତ, ଯାହା ନିହାତି ଭାବେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଜାଣିଯିବେ ଯେ ଆପଣଙ୍କ ଫୋନ୍ରେ ବି ଏ ଯେଉଁ ଟ୍ରିକ୍ଟି କେଉଁ ଭାବରେ ଆପ୍ଲାଏ କରନ୍ତି। ତ ଚାଲନ୍ତୁ ଆମର ଭିଡ଼ିଓଟି ଯେଉଁମାନେ ଡେରି କରି ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଭିଡ଼ିଓର ଡିସ୍କ୍ରିପ୍ସନ୍କୁ ଯାଇ ଗୋଟେ ଛୋଟ ଲିଙ୍କ୍ ଡାଉନଲୋଡ଼ କରିବାର ଅଛି। ଲିଙ୍କ୍ ଡାଉନଲୋଡ଼ କରିସାରିଲା ପରେ ତାକୁ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ କରିଦିଅନ୍ତୁ। ଆପଣମାନଙ୍କୁ କ'ଣ କରିବାର ଅଛି, ଏଠି ଆପଣମାନଙ୍କୁ ଲଗ୍ଇନ୍ ଆପଣ ଯେତିକି ବି ଯାହା ବି ପରମିସନ୍ ହେଉଛି ଆଲାଉ କରିସାରିଲା ପରେ ଆପଣମାନଙ୍କୁ ଏଠି ହ୍ୱାଟ୍ସଆପ୍ରେ ନର୍ମାଲ୍ ଇଣ୍ଟରଫେସ୍ କିଛି ଏମିତି ହେଇଯିବ। ଦେନ୍ ଆପଣମାନଙ୍କୁ ଏଠି ରାଇଟ୍ ସାଇଡ଼୍ କର୍ଣ୍ଣରରେ ଥ୍ରୀ ଡଟ୍ର ଅପସନ୍ ଗୋଟେ ଆସୁଛି, ଏଠି ଆପଣଙ୍କୁ ଯିବାର ଅଛି। ଦେନ୍ ଆପଣମାନେ ଏଠି ବହୁତ ଗୁଡ଼ିଏ ଅପସନ୍ ଆସିଯିବ। ଦେନ୍ ଆପଣମାନେ ଏଠି FM ସେଟିଂର ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି ଗୋଟେ ଅପସନ୍ ଅଛି, କେତେ ଗୁଡ଼ିଏ ଅପସନ୍ ଏଠି ଅଛି, ଆପଣମାନଙ୍କୁ ପ୍ରାଇଭେସି ଆଣ୍ଡ ସିକ୍ୟୁରିଟିକୁ ଯିବାର ଅଛି। ଦେନ୍ ଏଠି ଆପଣମାନଙ୍କୁ କ'ଣ କରିବାର ଅଛି, ଏଠି ଆପଣମାନଙ୍କୁ ଯେଉଁ ଛୋଟ ଛୋଟ ହ୍ୟାକ୍ସ ବିଷୟରେ ଆପଣମାନଙ୍କୁ କହୁଛି। ତ ହ୍ୟାକ୍ସ କେମିତି କରିବା? ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଯେତେବେଳେ ଆପଣ ଫ୍ରେଣ୍ଡର ଏଇ ଯେଉଁ ଅପସନ୍ଟି ଡିସେବଲ୍ ଥିବ, ଯେତେବେଳେ ଆପଣ ଫ୍ରେଣ୍ଡର SMS ଆସୁଛି, ତ ଏଠି ଆପଣମାନେ ତାକୁ SMS ଦେଖି ଛାଡ଼ି ଦେଉଥିଲେ। ତ ଏଠି ଆପଣମାନେ ଯେଉଁ SMS ତାର ଦେଖି ଛାଡ଼ି ଦେଉଥିଲେ, ତାପରେ ସେଠି ଗୋଟେ ଲାଷ୍ଟ ସିନ୍ର ଅପସନ୍ ଆସିଯାଉଥିଲା। ତ ଏଠି ଆପଣ ଯେତେବେଳେ SMS କରିବେ, ଆପଣ ଅଫଲାଇନ୍ ଗଲେ ବି ଆପଣଙ୍କ ଫ୍ରେଣ୍ଡକୁ ଲାଷ୍ଟ ସିନ୍ର ଅପସନ୍ ଦେଖାଯିବନି। ତ ଫ୍ରେଣ୍ଡ, ସେଠି ଆପଣମାନେ ଏହାକୁ ଇନେବଲ୍ କରିଦେବାର ଅଛି। ଦେନ୍ ଆପଣଙ୍କୁ ଆଉ ଗୋଟେ ଟ୍ରିକ୍ କହିଦେବି, ଆପଣ ଯଦି କାହାର ବି ଷ୍ଟାଟସ୍, ଆପଣ କାହାର ବି ଷ୍ଟାଟସ୍ ଦେଖୁଛନ୍ତି ଆଣ୍ଡ ତାକୁ ଆପଣ ଦେଖିଛନ୍ତି ବୋଲେ ତା ଷ୍ଟାଟସ୍ ତାକୁ ଜଣାପଡ଼ିବନି। ଆପଣ ଫ୍ରେଣ୍ଡସ୍ର ଷ୍ଟାଟସ୍ ଦେଖିଛନ୍ତି ଯଦି ଆପଣ ଫ୍ରେଣ୍ଡସ୍କୁ ଜଣାପଡ଼ିବନି। ତ ସେଇଟା କେମିତି କରିବେ? ତ ଏଠି ଷ୍ଟାଟସ୍ ଅଛି, ତ ଏ ଯେଉଁ ହାଇଡ୍ ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରିଦେବେ। ତ ଏ ଅପସନ୍ଟି ଡିସାବଲ୍ ଥିବ, ଆପଣ ଇନେବଲ୍ କରିଦେବେ। ଇନେବଲ୍ କରିସାରିଲା ପରେ ଏଠି ଆପଣ ଆଣ୍ଟି ଡିଲେଟ୍ ଷ୍ଟାଟସ୍ର ଅପସନ୍ ଅଛି। ତ ଆଣ୍ଟି ଡିଲେଟ୍ ଷ୍ଟାଟସ୍ର ଅପସନ୍ଟି ଆପଣମାନେ କେଉଁ ଭଳିଆ ୟୁଜ୍ କରିପାରିବେ? ତ ଫ୍ରେଣ୍ଡସ୍, ଆଣ୍ଟି ଡିଲେଟ୍ ଷ୍ଟାଟସ୍ ଏଥିପାଇଁକି ଆପଣମାନେ ଆପଣଙ୍କ ଯଦି ଫ୍ରେଣ୍ଡ ଷ୍ଟାଟସ୍ ପକାଇ ଡିଲେଟ୍ କରିଦେଉଛି, ତ ଏଠି ଆପଣଙ୍କ ଫ୍ରେଣ୍ଡର ଷ୍ଟାଟସ୍ ଡିଲେଟ୍ ହେଇଯିବ, ତା ଫୋନ୍ରୁ ଡିଲେଟ୍ ହେଇଯିବ, ବଟ୍ ଆପଣଙ୍କ ଫୋନ୍ରେ ଷ୍ଟୋର୍ ହେଇକି ରହିଯିବ। ଆପଣ ଯେଉଁ ଷ୍ଟାଟସ୍ ଲିଷ୍ଟ ତା ଷ୍ଟାଟସ୍ ବି ଶୋ କରିବେ ଡିଲେଟ୍ ହେଲା ପରେ ବି। ତ ଏଇ ଅପସନ୍ଟି ଡିସାବଲ୍ ଥିବ, ଆପଣମାନେ ଏହାକୁ ବି ଇନେବଲ୍ କରିଦେବେ। ଦେନ୍ ଏଠି ଆପଣ ଚାଟ୍ ଅପସନ୍, ତ ୟାର ଏଠି ଚାଟ୍ ଅପସନ୍ ଏଇଟା ଗୋଟେ ହ୍ୟାକ୍ସ ଗୁଡ଼ିକ ବହୁତ ହି ଅମେଜିଂ ହେବାର। ଯଦି ଆପଣଙ୍କ ଗର୍ଲଫ୍ରେଣ୍ଡ ଅଛି, ଆପଣଙ୍କ ଗର୍ଲଫ୍ରେଣ୍ଡ ଯଦି ଆପଣ SMS କରିଛି, ତ ଆପଣ SMS ଯଦି କରୁଛି, ଆପଣମାନେ ସେ ଯେଉଁ SMSଟି ସେ କରିକିରି କିଛି ସେକେଣ୍ଡ ପରେ ହିଁ ଡିଲିଟ୍ କରିଦେଉଛି, ଯାହାଫଳରେ ଆପଣ ଦେଖିପାରୁନାହାନ୍ତି ସେ କ'ଣ SMS କରିଛି। ତ ଫ୍ରେଣ୍ଡ, ସେ ଯଦି ଏମିତି କରୁଛି, ତ ଆପଣମାନେ ଏଇ ଅପସନ୍ଟିକୁ ନିହାତି ଭାବରେ ଅନ୍ କରନ୍ତୁ, ଏଇ ଯେଉଁ ଆଣ୍ଟି ଡିଲିଟ୍ SMS। ତ ଫ୍ରେଣ୍ଡ, ଆପଣ ଯେତେବେଳେ ଯେଉଁଭଳି ଭାବରେ ଆପଣ ଫ୍ରେଣ୍ଡସ୍, ଗର୍ଲଫ୍ରେଣ୍ଡ ସରି, ଯିଏ ବି SMS କରିବ ଆଣ୍ଡ ସେଇ ଗୋଟେ ସେକେଣ୍ଡ 2 ସେକେଣ୍ଡ ପରେ ଡିଲିଟ୍ ବି କରିଦେବ। ତ ଫ୍ରେଣ୍ଡ, ସେଇଟା ଆପଣଙ୍କ ଫୋନ୍ରେ ବି ଷ୍ଟୋର୍ ହେଇକି ରହିଯିବ, SMSଟା ବି ଡିଲିଟ୍ ହେବ ନାହିଁ। ଦେନ୍ ଆପଣମାନଙ୍କୁ ଏହାକୁ ଏନେବଲ୍ କରିବାର ଅଛି show blue ticks and after reply। ତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଆପଣଙ୍କ ଫ୍ରେଣ୍ଡସ୍ ରିପ୍ଲାଏ ସରି SMS କରୁଛି, ଆପଣଙ୍କ ଫ୍ରେଣ୍ଡ ଯେତେବେଳେ ଆପଣଙ୍କ ପାଖକୁ SMS କରୁଛି, ତ ଆପଣମାନେ ତା ଯେଉଁ SMSଟି ଦେଖି ସାରିଲା ପରେ ତା ପାଖକୁ ହ୍ୱାଟ୍ସଆପ୍ର ଯେଉଁ ବ୍ଲୁ ଟିକ୍ଟି ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏଠି ଆପଣ ବ୍ଲୁ ଟିକ୍ ନ ଦେଖାଯିବା ପାଇଁ ମୁଁ ଆପଣଙ୍କୁ କହିବି କି କେଉଁ ଭାବରେ ଆପଣ ଯେଉଁ ବ୍ଲୁ ଟିକ୍ସ ଗୁଡ଼ିକୁ ଆପ୍ଲାଏ କରିପାରିବେ। ତ ଏଠି ଆପଣ ଏଇ ସରି ବ୍ଲୁ ଟିକ୍ସ ଗୁଡ଼ିକ ଆପଣ ଯେତେବେଳେ ଆପଣ ବ୍ଲୁ ଟିକ୍ସ ଆପଣ ଯେତେବେଳେ ରିପ୍ଲାଏ କରିବେ ତାକୁ, ସେତେବେଳେ ହିଁ ତାକୁ ବ୍ଲୁ ଟିକ୍ସ ଦେଖାଯିବ, ନଚେତ ଆପଣମାନଙ୍କ ଫ୍ରେଣ୍ଡସ୍କୁ ଦେଖାଯିବନି। ତ ଏହା ବି ଡିସେବଲ୍ ଥାଏ, ଆପଣମାନଙ୍କୁ ଏନେବଲ୍ କରିଦେବାର ଅଛି। ଦେନ୍ ଏଇଥିଲା କି ଛୋଟ ଛୋଟ ହ୍ୟାକ୍ସ ଆଣ୍ଡ ଟ୍ରିକ୍ସ କହୁଛି ଆପଣମାନଙ୍କୁ, ଆପଣ ଥିମ୍ କେମିତି ଆପଣ ହ୍ୱାଟ୍ସଆପ୍ରେ ଡିଜାଇନ୍ କରିବାରେ। ତ ଏଠି ଥିମ୍ ଷ୍ଟୋରକୁ ଯିବାକୁ ପଡ଼ୁଛି। ଥିମ୍ ଷ୍ଟୋରକୁ ଯାଇସାରିଲା ପରେ ଏଠି ଆପଣମାନେ ଛୋଟ ଛୋଟ ଥିମ୍ସ ଗୁଡ଼ିକ ଅଛି। ଆମେ ଦେଖନ୍ତୁ, ଏଇ ଥିମ୍ଟି ଏବେ ଲଗେଇଛନ୍ତି ବର୍ତ୍ତମାନ ସମୟରେ। ଦେନ୍ ଆପଣ କେତେ ଗୁଡ଼ିଏ ଥିମ୍ ଅଛି, ଡାଉନଲୋଡ଼ କରିବାକୁ ପଡ଼ିବ, ବଟ୍ ମୋ ପାଖରେ ଏତେ ଇଣ୍ଟରନେଟ୍ ନାହିଁ, ତ ମୁଁ ଚାହୁଁଛି ଡାଉନଲୋଡ଼ କରିଦେଇ ଗୋଟେ, ହଁ ଡାଉନଲୋଡ଼ କରିବା, ବଟ୍ ଡାଉନଲୋଡ଼ ହେଲେ ଭଲ କଥା। ସୋ ଫ୍ରେଣ୍ଡସ୍, ଏଠି ଆମ ଇଣ୍ଟରନେଟ୍ ଏତେ ସ୍ପିଡ଼ ନୁହଁ, ଯାହାଫଳରେ ଆମ ହ୍ୱାଟ୍ସଆପ୍ ଯେଉଁ ଯାହା ବି ଥିମ୍ ଗୁଡ଼ିକ ଡାଉନଲୋଡ଼ ହେଉନି। ତ ବଟ୍ ମୁଁ ଏବେ ପୁରୁଣା ଥିମ୍କୁ ଆପ୍ଲାଏ କରିଦେଉଛି ମୋ ଯେଉଁ ଫୋନ୍ରେ। ତ ଏଠି ଆମର ପୁରୁଣା ଥିମ୍ଟି ଆପ୍ଲାଏ ହେଇସାରିଛି ଅଲରେଡ଼ି, ମୁଁ ହେଇଯାଇଛି। ତ ଫ୍ରେଣ୍ଡସ୍, ଏଠି ଆପଣ ଥିଲା ଏଇ ଟ୍ରିକ୍ସ, ହ୍ୱାଟ୍ସଆପ୍ର ଥିମ୍ ଚେଞ୍ଜ କରିପାରନ୍ତି। ଦେନ୍ ଆପଣ ଡିଆର୍ ଥିମ୍ ବି କ'ଣ ଗୋଟେ ଅଛି, ଏଇଟାକୁ ବି ଚେଞ୍ଜ କରିପାରନ୍ତି ଆପଣମାନେ। ଯେତେବେଳେ ହୋମ୍ ଆପଣ ଫ୍ରେଣ୍ଡସ୍ର ଏଗୁଡ଼ିକୁ ବି ଆପଣ ଏଡ଼ିଟ୍ କରିପାରନ୍ତି, କଷ୍ଟମାଇଜ୍ କରିପାରନ୍ତି। ଆପଣ ଯେତେବେଳେ ଫ୍ରେଣ୍ଡସ୍ ଯେଉଁ ଯାହା ସହିତ ଚାଟିଂ କରୁଛନ୍ତି, ତା ଥିମ୍ଟାକୁ ବି କଷ୍ଟମାଇଜ୍ କରିପାରନ୍ତି। ଏଠି ଆହୁରି କେତେ ଗୁଡ଼ିଏ ଅପସନ୍ ଅଛି, ହୋମ୍ ସ୍କ୍ରିନ୍ର ଅପସନ୍ ଅଛି, ଏଇଟା ମାନେ ରିଙ୍ଗଟୋନ୍ କଣ୍ଟାକ୍ଟ, କେତେ ଗୁଡ଼ିଏ ଅପସନ୍ ଅଛି। ଆପଣ ଧୀରେ ଧୀରେ ୟୁଜ୍ କଲେ ହ୍ୱାଟ୍ସଆପ୍କୁ ଜାଣିପାରିବେ। ଆଣ୍ଡ ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେଇଛି। ଆଣ୍ଡ ଆପଣମାନେ ଏ ଭିଡ଼ିଓଟି ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, thank you and ବହୁତ ବହୁତ ଧନ୍ୟବାଦ, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି। ଆଣ୍ଡ ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ଖତମ କରିବା। ଆଣ୍ଡ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବା ଆଣ୍ଡ ନୂଆ ଟ୍ରିକ୍ସ ଆଣ୍ଡ ଟିପ୍ସ ସହିତ।